ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଭାରତ ସଞ୍ଚାର ନିଗମ ଲିମିଟେଡ୍, ଯାହାକୁ ଆମେ ସର୍ଟରେ କହିପାରିବା ବିଏସ୍ଏନ୍ଏଲ୍। ଦେଖନ୍ତୁ, ବିଏସ୍ଏନ୍ଏଲ୍ ହେଉଛି ଗୋଟେ ବହୁତ ବଡ଼ ନେଟୱାର୍କ କମ୍ପାନୀ, ଯେଉଁ କମ୍ପାନୀ ତରଫରୁ ଆପଣଙ୍କର ନିଯୁକ୍ତି ବାହାରିଛି। ତ ଯେଉଁମାନେ ବିଏସ୍ଏନ୍ଏଲ୍ କମ୍ପାନୀରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ପ୍ରଥମେ ଆମେ କଥା ହେବା ଯେ ଯେଉଁ ବିଏସ୍ଏନ୍ଏଲ୍ କମ୍ପାନୀ ତରଫରୁ ନିଯୁକ୍ତିଟିଏ ବାହାରିଛି, ଏହାକୁ କେଉଁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପାଇଁ ବାହାରିଛି, ମାନେ ଅଲ୍ ଇଣ୍ଡିଆର ପିଲାମାନେ ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ ଆମେ କଥା ହେବା ପୋଷ୍ଟିଂ ବିଷୟରେ। ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ବାହାରିଛି, ମାନେ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଯଦି ଆମ ଓଡ଼ିଶା ପିଲାମାନେ ଆବେଦନ କରୁଛନ୍ତି, ତାହେଲେ ଓଡ଼ିଶା ଭିତରେ ଆମର ପୋଷ୍ଟିଂ ରହିବ। ତାପରେ ଆମେ କଥା ହେବା ଦରମା ବିଷୟରେ, ଯେ ଆପଣଙ୍କୁ ମାସକୁ କେତେ ଲେଖାଏଁ ଦରମା ମିଳିବ। ଦେଖନ୍ତୁ, ଦରମା ଆପଣଙ୍କର 16,400 ଟଙ୍କାରୁ ଷ୍ଟାର୍ଟ କରି 40,500 ଟଙ୍କା ଯାଏ ମାସକୁ ମିଳିବ। ତ ବହୁତ ବଡ଼ ଆମାଉଣ୍ଟର ଦରମା ରହିଛି, ତେଣୁ ଆପଣ ଏହି ନିଯୁକ୍ତିଟିକୁ ହାତଛଡ଼ା କରନ୍ତୁ ନାହିଁ। ତାପରେ ଆମେ କଥା ହେବା ଟୋଟାଲ୍ ଭ୍ୟାକେନ୍ସି କେତେ ବାହାରିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 198+ ରହିଛି ଆପଣଙ୍କର ପୋଷ୍ଟ, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏବଂ ସବୁ କାଷ୍ଟର ପିଲାମାନେ ମଧ୍ୟ ଚାହିଁଲେ ଏହି ପଦବୀକୁ ଆବେଦନ କରିପାରିବେ। ତାପରେ ଆମେ କଥା ହେବା ଆପ୍ଲିକେସନ୍ ଫି ବିଷୟରେ, ଯେ କେଉଁ କାଷ୍ଟ ପାଇଁ କେତେ ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଜେନେରାଲ ଓବିସି ମାନଙ୍କ ପାଇଁ ରହିବ 1000 ଟଙ୍କା ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ରହିବ 500 ଟଙ୍କା। ତ ଆପଣ ଏହି ଟଙ୍କାକୁ କେମିତି ଦେବେ ଆବେଦନ ବେଳେ? ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରୁଥିବେ, ଅନଲାଇନ୍ ଆବେଦନ ବେଳେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ନିଜର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଆମେ କଥା ହେବା ଏଜ୍ ଲିମିଟ୍ ବିଷୟରେ, ମାନେ ଏଜ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ମିନିମମ୍ଟା ଆପଣଙ୍କର ବୟସ 18 ହେଉଥିବା ଦରକାର। ଯଦି ବୟସ ଆପଣଙ୍କର 18ରୁ କମ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କର 30। ତେଣୁ ବୟସ ଆପଣଙ୍କର ଷ୍ଟାର୍ଟ ଯେଉଁଟା ଅଛି, 18ରୁ ଷ୍ଟାର୍ଟ କରିକି 30 ବର୍ଷ ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଆମେ କଥା ହେବା ଯେ କେଉଁ ପଦବୀ ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ, ବିଏସ୍ଏନ୍ଏଲ୍ ତରଫରୁ ଆପଣଙ୍କର ବାହାରିଛି ଜେଟିଓ ପଦବୀ ପାଇଁ, ମାନେ ଯାହାକୁ ଆମେ କହିପାରିବା ଜୁନିୟର ଟେଲିକମ୍ ଅଫିସର ପାଇଁ ଆପଣଙ୍କର ଭେକେନ୍ସି ବାହାରିଛି। ତାପରେ କଥା ହେବା ଯେ ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ମାନେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ଦରକାର। ଦେଖନ୍ତୁ, ମିନିମମ୍ଟା ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣ ଏହି ଜବ୍ଟିକୁ କରିପାରିବେ। ତ ଆବେଦନ କେମିତି କରିବେ? ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠି ଯାଆନ୍ତୁ ଏବଂ ନିଜର ଫର୍ମଟିକୁ ଆବେଦନ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।